Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦର କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆଜ୍ ସାରା ଦେଶେ ବିଦେଶେ ମହାପୁରୁଷ ଶିବରାତ୍ରି ପାଳନ କରୁଛନ୍ ଲୋକେ। ସକାଳୁ ରାତିର୍ 1-2 ବଜେ ତକ୍ ନାଇଁ ଖାଇ ପିଇକରି ଭଗତମାନେ ଉପାସ ରହିଛନ୍। ହିନ୍ଦୁ ଧର୍ମ ଅନୁସାରେ ଲୋକ ବିଶ୍ୱାସ ଅଛି, ଶିବ ମହାପ୍ରଭୁ ମନ ଜାନି ଫଲ୍ ଦେସନ୍। ସେଥିର୍ଲାଗି ଲୋକେ କହେସନ୍, ଯାର୍ ମନ୍ ଯେଡ଼କି ଆର୍ ତାର୍ ମହାପ୍ରଭୁ ସେଡ଼କି। ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀ କାଲେଶ୍ୱର ଗୁଡ଼ିନୁ ପୂଜା ଧୋୟା ଦେଖ୍ମା ଆସୁନ୍।
भी तेरा ध्यान किया, उसको सुख का वरदान दिया। दानी है, वरदानी है, भोले बाबा है, भक्तों पे उपकार।
ଠିକ୍ ଅଛି। ଯିବ ଯ ଯ ଭଞ୍ଜା ଯ।
ଏ ଭାଇନା, କାଣା କରୁଛୁ?
ଆପଣଙ୍କର ଚିହ୍ନ ପହଚାନ।
ନା, ସମୀର ମହାପାତ୍ର।
ଆଜ୍ଞା।
ଆଉ ଏ ମନ୍ଦିରର ପୂଜାରୀ।
ଆଜ୍ଞା, ତ ଆଜିର ଇଏ ମାନେ ଶିବରାତ୍ରି ବାବଦରେ ଦୁଇ ପଦ କହୁନ୍।
ଆଜି ତ ଶିବରାତ୍ର ବହୁତ ଆନନ୍ଦ ଉଲ୍ଲାସରେ ହେଇଥିଲା। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଯେନ୍ ଅଛି କୋଭିଡ଼-19 ଲାଗି, ଟିକେ ଆମେ ସେସବୁକେ ମାନିକିରି ଲୋକଙ୍କୁ ମନାମୁନି କରୁଛୁ, ଟିକେ ବେଶୀ ଭିଡ଼ଭାଡ଼ ନାଇଁ କର ବୋଲିକିରି। ଆଉ ଟିକେ ଦୂରତା ରକ୍ଷା କର, ମାସ୍କ ପିନ୍ଧ। ଏସବୁ ଉପରେ ଚାଲିଛି।
ଆଜ୍ଞା, ବୋଲେ ଶିବରାତ୍ରି କେନ୍ ଥିଲେ କରାଯାଏସି ଆଜ୍ଞା?
ଏଇଟା ଭକ୍ତମାନଙ୍କର ମନସ୍କାମନା, ଯିଏ ଯେନ୍ କାମନାରେ ଆଜି ଜାଗର ରହେବା, ଜାଗରରେ ରହେବା, ତାର ନିଜ ନିଜର
ମନସ୍କାମନା
ଲାଗି କାମନା କରିକରି ଆଜିକା ଶିବରାତ୍ର ପାଳନ କରୁଛନ୍।
ଆଜ୍ଞା, ବୋଲେ ଆଜ ତାର୍ ମାନେ ଏଇଟା କେତେବେଳେ ଦୀପ ଚଢ଼ବା ଉପରକେ?
ଦୀପ ଚଢ଼ବାରଟା ସବୁ ପୂଜା ସରିଯିବା। ପୂଜା ସରିଗଲା ପରେ ଆମର ନୀତି ଅଛେ, ହୋମ ହେବା। ହୋମ ସରିଗଲା ପରେ ଦୀପ ବୁଲା ହେବା, ତାପରେ ଦୀପ ଚଢ଼ା ହେବା। ତାପରେ ଆମର ନୀତି ଭୋଗ ଯେନ୍ ଅଛେ, ଦୈନିକ ଭୋଗ ରାତିରେ ଲଗା ହେବା, ତାପରେ ଭୋଗ ଲଗା ସରିଲା ପରେ ଆରତି ବି ହେବା। ଏ କିସମ ଚାଲବା।
ଠିକ୍ ଅଛି, ଧନ୍ୟବାଦ। ବରପାଲି ଠାନେ ଲକ୍ଷେ ଘରିଆ ଦଲିତ ଉନ୍ନୟନ ସଂଘ ବରପାଲି ତରଫୁଁ ଗୁଟେ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକକେ ଦ୍ୱାରିକାନାଥ ନାଗ ଚଲେଇଥିବାର ବେଲକେ ମୁଖିଆ କୁନୁଆ ଭାବେ ସିଂ is king ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇକରି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଧୁମଧାମରେ ପାଳନ କର୍ମା ବୋଲି କହିଥିଲେ। ସମ୍ମାନିତ କୁନୁଆ ହିସାବେ ବରପାଲି ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର ଯୋଗ ଦେଇଥିଲେ। ସଂଘର ଶିବଲାଲ ତାଣ୍ଡି, ସୂର୍ଯ୍ୟ ଗଡ଼ତିଆ, ଶ୍ରୀକାନ୍ତ ଆଦି ମେମ୍ବରମାନେ ଥିଲେ। ସେମାନେ କହିଛନ୍, ଆମ୍ବେଦକରଙ୍କ ଅକଟା ବାଣୀ ଶିକ୍ଷିତ ହ, ଏକଜୁଟ ହ ଆରୁ ଉଲଗୁଲାନ କର।
ହ୍ୟାଲୋ, ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ମୋ ନାଁ ହେଉଛି ଶିବଲାଲ ଝାଡ଼ିଆ, ସଭାପତି, ଲକ୍ଷେ ଘରିଆ ଦଳିତ ଉନ୍ନୟନ ସଂଘ, ବରପାଲି।
ଆଜି ଯେନ୍ ବୈଠକ କରିଛନ୍ତି, କାଣା ଆଜ୍ଞା?
ଆଗାମୀ 14 ଏପ୍ରିଲ 2021ରେ ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ପାଳନ ଉପଲକ୍ଷରେ ଆଜି ଗୋଟେ ଆମର ବୈଠକ ବସିଥିଲା। ଏହି ବୈଠକରେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମର ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ବିଭାଗର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆମର ସେ ମୁଖ୍ୟ ଅତିଥି ହେବେ ଆଉ ରୀତା ସବୁ ଆମର ସମ୍ମାନିତ ଅତିଥି ହେବେ। ଏହି ପରିପ୍ରେକ୍ଷୀରେ ଆମର ବରପାଲିର ସମସ୍ତ ସାଙ୍ଗମାନଙ୍କୁ ମୁଁ ଆଜି ନିବେଦନ କରୁଛି ଯେ 2021 14 ଏପ୍ରିଲରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀରେ ସମସ୍ତେ ଆସି ଯଦି ଉପସ୍ଥିତ ହେବେ, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି।
ଠିକ୍ ଅଛି।